ଦର୍ଶକ ବନ୍ଧୁ, ଯଦି ଆପଣ ମଧ୍ୟ ଚାହୁଁଛନ୍ତି ରୋହିତ ଶର୍ମାଙ୍କୁ ପୁଣି ମୁମ୍ବାଇର ଅଧିନାୟକ କରାଯାଉ, ତେବେ ଦୟାକରି ଏ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଦୋସ୍ତ, ମୁମ୍ବାଇ ଇଣ୍ଡିଆନ୍ସ ଦଳ ରୋହିତ ଶର୍ମାଙ୍କୁ ଅଧିନାୟକତ୍ୱରୁ ହଟାଇ କ୍ରିକେଟ ଜଗତରେ ଏକ ଆଲୋଡ଼ନ ସୃଷ୍ଟି କରିଛି ଏବଂ ବର୍ତ୍ତମାନ ରୋହିତ ନିଜେ ଏପରି ଭାବପ୍ରବଣତା ପ୍ରକାଶ କରିଛନ୍ତି ଏବଂ ଅମ୍ବାନୀଙ୍କଠାରୁ ସମଗ୍ର ମୁମ୍ବାଇ ମ୍ୟାନେଜମେଣ୍ଟ ପର୍ଯ୍ୟନ୍ତ ଏହା ଶୁଣିବା ପରେ ଆପଣଙ୍କ ରକ୍ତ ମଧ୍ୟ ଗରମ ହୋଇଯିବ। ସର୍ବଶେଷରେ ରୋହିତ ଶର୍ମା ହେଉଛନ୍ତି ସେହି ବ୍ୟକ୍ତି ଯିଏ ମୁମ୍ବାଇକୁ 10 ବର୍ଷ ଅଧିନାୟକତ୍ୱ ଦେଇଛନ୍ତି। ବିଶ୍ୱକପ୍ ହରାଇବା ଏବଂ ଅଧିନାୟକ ପଦରୁ ହଟାଯିବା ପରେ ସେ କ'ଣ କହିଥିଲେ, ଆମେ ଆପଣଙ୍କୁ ବିବୃତ୍ତିରେ ତାଙ୍କର ଭାବପ୍ରବଣ ବକ୍ତବ୍ୟର ଭିଡ଼ିଓ ଦେଖାଇବାକୁ ଯାଉଛୁ। କିନ୍ତୁ ଏହା ପୂର୍ବରୁ ଆପଣ ସମସ୍ତେ କ'ଣ ଭାବନ୍ତି, ପାଣ୍ଡ୍ୟା ଏବଂ ରୋହିତ ଶର୍ମାଙ୍କ ମଧ୍ୟରେ ମୁମ୍ବାଇ ଇଣ୍ଡିଆନ୍ସର ଭଲ ଅଧିନାୟକ କିଏ ହେବେ? ଦୟାକରି ଗୋଟେ କମେଣ୍ଟ କରି ଆମକୁ ଜଣାନ୍ତୁ। ଦୋସ୍ତ, 10 ବର୍ଷର କଠିନ ପରିଶ୍ରମ ସହିତ ରୋହିତ ଶର୍ମା କେବଳ ମୁମ୍ବାଇ ଇଣ୍ଡିଆନ୍ସ ଦଳ ପାଇଁ ପାଞ୍ଚଟି ଟ୍ରଫି ଜିତି ନାହାନ୍ତି, ବରଂ ଏହାକୁ ଆଇପିଏଲ୍ର ସବୁଠାରୁ ସଫଳ ଦଳ ମଧ୍ୟ କରିଛନ୍ତି। ଚେନ୍ନାଇ ପୂର୍ବରୁ ମଧ୍ୟ ଅଧିନାୟକତ୍ୱରେ ମୁମ୍ବାଇ ଇଣ୍ଡିଆନ୍ସ ଦଳ ପାଇଁ ରୋହିତ ଶର୍ମା ଯାହା କରିଥିଲେ, ତାହା ଶବ୍ଦରେ ପ୍ରକାଶ କରାଯାଇପାରିବ ନାହିଁ। କିନ୍ତୁ ହଁ, ଗୋଟିଏ କଥା ନିଶ୍ଚିତ ଯେ ରୋହିତ ଶର୍ମା ଆଇପିଏଲ୍ ଇତିହାସରେ ଏହି ଦଳର ସବୁଠାରୁ ସଫଳ ଅଧିନାୟକ ଅଟନ୍ତି। ଏହି ଦଳକୁ ସଫଳ କରିଛନ୍ତି। କେବଳ ଏତିକି ନୁହେଁ, ରୋହିତ ଶର୍ମା ସବୁବେଳେ ମୁମ୍ବାଇ ଇଣ୍ଡିଆନ୍ସ ଦଳକୁ ଏକ ପରିବାର ପରି ଏକାଠି ରଖିଥିଲେ ଏବଂ ବୋଧହୁଏ ଏହି କାରଣରୁ ଭାରତ ଏ ଦଳରୁ ଅନେକ ଷ୍ଟାର ଖେଳାଳି ପାଇଲା, ଯେପରି ରୋହିତ ଶର୍ମା, ହାର୍ଦ୍ଦିକ ପାଣ୍ଡ୍ୟା, ଇଶାନ କିଶାନ, ସୂର୍ଯ୍ୟକୁମାର ଯାଦବ କିମ୍ବା ବୁମରା ହେଉ, ସମସ୍ତେ ରୋହିତ ଶର୍ମାଙ୍କ ଛତା ତଳେ ଆଗକୁ ବଢ଼ିଛନ୍ତି। କିନ୍ତୁ ଆଜି ମୁମ୍ବାଇ ଇଣ୍ଡିଆନ୍ସ ଦଳ ରୋହିତଙ୍କ ନିକଟରେ ଅଭିଯୋଗ କରିଛି ଯେ ସମଗ୍ର ବିଶ୍ୱ ମୁମ୍ବାଇ ଇଣ୍ଡିଆନ୍ସ ଏବଂ ପାଣ୍ଡ୍ୟାଙ୍କ ବିରୁଦ୍ଧରେ ଯାଇଛନ୍ତି ଏବଂ ଏହା ମଧ୍ୟ ସଠିକ୍। ରୋହିତ ଶର୍ମା ଏକ ଭାବପ୍ରବଣ ଭିଡ଼ିଓ ମାଧ୍ୟମରେ କହିଛନ୍ତି ଯେ ବିଶ୍ୱକପ୍ ହରାଇବା ପରେ ସେ କେତେ ଭାବପ୍ରବଣ ଥିଲେ, ତାଙ୍କ ଦିନ କିପରି ଚାଲିଗଲା। କିନ୍ତୁ ବର୍ତ୍ତମାନ ମୁମ୍ବାଇ ତାଙ୍କୁ ଏକ ବଡ଼ ଝଟକା ଦେଇଛି ଯେ ସାରା ଜୀବନ ସେ ଭୁଲି ପାରିବେ ନାହିଁ। ରୋହିତ ଶର୍ମା ପିଲା ପରି ଏହି ଦଳକୁ ବଢ଼ାଇ ଏହାକୁ ଜିତିବା ପାଇଁ ନିଜର ସବୁ କିଛି ଦେଇଥିଲେ। ଆଜି ସେହି ଦଳର ମ୍ୟାନେଜମେଣ୍ଟ ରୋହିତ ଶର୍ମାଙ୍କୁ ବହିଷ୍କାର କରିଛି। ଗୋଟିଏ ପ୍ରକାର ଦୋସ୍ତ, ମୁମ୍ବାଇ ଇଣ୍ଡିଆନ୍ସ ଦଳ ରୋହିତ ଶର୍ମାଙ୍କୁ ଅଧିନାୟକତ୍ୱରୁ ହଟାଇ ପାଣ୍ଡ୍ୟାକୁ ଅଧିନାୟକତ୍ୱ ହସ୍ତାନ୍ତର କରିଛି। କିନ୍ତୁ ବର୍ତ୍ତମାନ ରୋହିତ ଶର୍ମା ଏହା ଉପରେ ଏକ ନୂଆ ମୋଡ଼ ଦେଇଛନ୍ତି ଏବଂ ତାଙ୍କ ବିବୃତ୍ତିରେ ସେ କିଛି ଭାବପ୍ରବଣ କହିଛନ୍ତି, ଯାହା ଆପଣ ମଧ୍ୟ ଶୁଣି ଆଶ୍ଚର୍ଯ୍ୟ ହୋଇଯିବେ। ବନ୍ଧୁଗଣ, ଆସନ୍ତୁ ଆପଣଙ୍କୁ କହିବା ଯେ ମୁମ୍ବାଇର ଅଧିନାୟକ ପଦରୁ ହଟାଯିବା ପରେ ରୋହିତ ଶର୍ମା ଭାବପ୍ରବଣ ହୋଇ ତାଙ୍କ ବିବୃତ୍ତିରେ କହିଥିଲେ ଯେ ମୋର କୌଣସି ଶବ୍ଦ କହିବାକୁ ନାହିଁ। ଏହି ସମୟ ମଧ୍ୟରେ ଯାହା ଘଟିଛି ତାହା ପ୍ରକାଶ କରିବାକୁ ମୁମ୍ବାଇ ଇଣ୍ଡିଆନ୍ସ ଦଳ ମୋ ପାଇଁ ଏକ ପରିବାର ପରି ହୋଇଛି। ମୁଁ ଏହି ଦଳ ପ୍ରତି କୌଣସି ପକ୍ଷପାତତା ଦେଖାଇ ନାହିଁ। ବାସ୍ତବରେ ଏକ ସମୟରେ ମୁଁ ନିଜ ଦେଶ ଅପେକ୍ଷା ଏହି ଦଳ ପାଇଁ ଅଧିକ ପରିଶ୍ରମ କରିବାରେ ସଫଳ ହୋଇଥିଲି ଏବଂ ଏହାକୁ ଜିତିବାରେ ମଧ୍ୟ ଚେଷ୍ଟା କରିଥିଲି। ବୋଧହୁଏ ଏହି କାରଣ ହେଉଛି କେବଳ ମୋର ନୁହେଁ, ସମଗ୍ର ଦଳର ମିଳିତ ପ୍ରଦର୍ଶନ ହେତୁ ଆମେ ଲଗାତାର ଅନେକ ଥର ଆଇପିଏଲ୍ର ଟ୍ରଫି ନେଇଛୁ ଏବଂ ଭବିଷ୍ୟତରେ ମଧ୍ୟ ଜିତିବା ଜାରି ରଖିବୁ। କିନ୍ତୁ ଲାଗୁଛି ଯେ ବର୍ତ୍ତମାନ ମୁମ୍ବାଇ ଇଣ୍ଡିଆନ୍ସ ଦଳ ପରିଚାଳନା ତଥା ବରିଷ୍ଠ ଖେଳାଳିମାନେ ମୋ କାନ୍ଧ ଉପରେ ଆଉ ବିଶ୍ୱାସ ରଖିପାରୁନାହାନ୍ତି। ହଁ, ମୁଁ କେବଳ କହିବାକୁ ଚାହେଁ ଯେ ମୋର ଅଧିନାୟକତ୍ୱ ଅଧୀନରେ ଆମେ ପାଞ୍ଚ ଥର ଜିତିଛୁ ଏବଂ ଯିଏ ଅଧିନାୟକ ହେବ ସେଥିରେ ମଧ୍ୟ ସେ ସର୍ବୋତ୍ତମ ହେବେ। କିନ୍ତୁ ଆଜି ମୋ ହୃଦୟରୁ ଲୁହ ବାହାରୁଛି, କାରଣ କେବଳ ଜଣେ ଅଧିନାୟକ ନିଜ ପରିବାରଠାରୁ ଅଲଗା ହେବାର କାର୍ଯ୍ୟକୁ ବୁଝିପାରିବେ ନାହିଁ କିଏ। ଦୋସ୍ତ, ଷଡ଼ଯନ୍ତ୍ର କରି ରୋହିତ ଶର୍ମାଙ୍କୁ ଦଳରୁ ହଟାଇ ଦିଆଯାଇଛି ଏବଂ ପାଣ୍ଡ୍ୟାଙ୍କୁ ଦଳର ଅଧିନାୟକ କରାଯାଇଛି। ତେବେ ଦୋସ୍ତ, ମୁମ୍ବାଇ ଇଣ୍ଡିଆନ୍ସର ଏହି ନିଷ୍ପତ୍ତିରେ ଆପଣଙ୍କୁ କ'ଣ ଲାଗୁଛି? କ'ଣ ଏହା ମୁମ୍ବାଇ ଯାହା କରିଛି ଠିକ୍ କରିଛି କି? ଆପଣଙ୍କ ମତ କ'ଣ, ନିହାତି ଭାବରେ ଆମକୁ ଗୋଟେ କମେଣ୍ଟ କରି ଜଣାନ୍ତୁ ଏବଂ ଏହିପରି କ୍ରିକେଟ ଖବର ପାଇଁ ଆମର ଚ୍ୟାନେଲ କ୍ରିକ୍ ଟାଇମ୍ ଓଡ଼ିଆକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ।